ନମସ୍କାର। କହିଲେ କହିବେ କହୁଛି ଆଜ୍ଞା। ଶୁଣିଥିବେ ଆପଣ, ଅଣ୍ଟି ଛୁରୀ ତଣ୍ଟି କାଟେ, ଅର୍ଥାତ୍ ସେ ଆଉ କାହା ଅଣ୍ଟିରେ ଥାଏ, ଜାଣିପାରିବେନି, ସେ ସେଇଟା ଆଣିକି କାଟିଦେବ ତଣ୍ଟି। ଛୁରୀ ରଖିଥାଏ ଅଣ୍ଟିରେ, କିନ୍ତୁ ଅଣ୍ଟିରେ ଯଦି ଆପଣ ନିଆଁ ପୂରେଇକି ରଖିବେ କ'ଣ ହେବ? କେବଳ କ'ଣ ଅଣ୍ଟି ପୋଡ଼ିବ କି? ଅଣ୍ଟି ପୋଡ଼ିବ, ପୁରା ଶରୀର ପୋଡ଼ିବ। ଏମିତି ଅବସ୍ଥା ହେବାକୁ ଯାଉଛି ଭାରତୀୟ ଜନତା ପାର୍ଟିରେ, ଯାହାକୁ ଆମେ ଏବେ କହିବା ଶାସକ ଦଳ। ଦୁଇଟି ଘଟଣା ମୁଁ ଆପଣଙ୍କୁ କହିବି। ଗୋଟେ ତ ଚାରିଆଡ଼େ ପ୍ରଚାର ହେଇଗଲାଣି। ଭଣ୍ଡାରୀ ପୋଖରୀରେ, ଭଦ୍ରକର ଭଣ୍ଡାରୀ ପୋଖରୀ ଆସନରେ ଯିଏ ଥିଲେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ସୁଧାଂଶୁ ନାୟକ, ତାଙ୍କୁ ଚୂନ ଲଗେଇଛନ୍ତି କିଏ? ତାଙ୍କରି ଦଳର ଜଣେ ନେତ୍ରୀ ସୁନୀତି ମୁଣ୍ଡ। ଜଣେ ମହିଳାଙ୍କୁ ଧରିକି ଯାଇଥିଲେ, ନିର୍ବାଚନ ପାଇଁ କୋଟିଏ ଟଙ୍କା ଫାଇନାନ୍ସ କରେଇଦେବେ ବୋଲି କହିଲେ, ତାଙ୍କ ସାଙ୍ଗରେ ମିଶିକି କିଛି ନିର୍ବାଚନ ପ୍ରଚାର କଲେ ଏବଂ ଚୂନ ଲଗେଇଦେଲେ 20 ଲକ୍ଷ ଟଙ୍କା। ଏ ସଂକ୍ରାନ୍ତରେ ଏଫଆଇଆର୍ ମଧ୍ୟ ହେଇଛି, କିନ୍ତୁ ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଲା, ଏ ସଂକ୍ରାନ୍ତରେ ଭାରତୀୟ ଜନତା ପାର୍ଟି ନେତୃତ୍ୱ ଜାଣିଛି। ଭାରତୀୟ ଜନତା ପାର୍ଟିର ନେତାମାନେ ଜାଣିଛନ୍ତି, ଭଦ୍ରକ ନେତାମାନେ ଜାଣିଛନ୍ତି, ରାଜ୍ୟ ନେତାମାନେ ଜାଣିଛନ୍ତି। କିନ୍ତୁ ଅଣ୍ଟିରେ ନିଆଁକୁ ଖୋସିକି ରଖିଲେ ହବ କ'ଣ? ସୁନୀତି ମୁଣ୍ଡ ଗତ ପୌର ନିର୍ବାଚନରେ ମହାନଗର ଏଠି ଭୁବନେଶ୍ୱର କର୍ପୋରେସନ ନିଗମ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ମେୟର ପ୍ରାର୍ଥିନୀ ହେଇଥିଲେ, ଲଢ଼ୁଥିଲେ ବିଜଦର ସୁଲୋଚନା ଦାସଙ୍କ ସହିତ ଏବଂ ସେ ଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ମନୋନୀତ ପ୍ରାର୍ଥିନୀ। ଆପଣ ଭାବନ୍ତୁ, ଏଠି ଏତେ ବଡ଼ ବଡ଼ ନେତା, ଦଳୀୟ କାର୍ଯ୍ୟକ୍ରମ, କିନ୍ତୁ ସମସ୍ତଙ୍କୁ ବାଦ ଦେଇକି ଯେହେତୁ ସାଂସଦ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀ ତାଙ୍କୁ ହିଁ ବାଛିଥିଲେ। ଭାବନ୍ତୁ, ଏବଂ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ତାଙ୍କର ଯେଉଁ ଫଟୋକୁ ନେଇକରି ସେ ଅନ୍ୟର ବିଶ୍ୱାସ ସହଜରେ ଜିଣିପାରିଲେ। ସୁନୀତି କଳାହାଣ୍ଡିରୁ ବିଜେପି ଟିକେଟ୍ ପାଇବା ପାଇଁ ସବୁ ପ୍ରକାର ଲବି କରୁଥିଲେ, କିନ୍ତୁ ସେଠି ତ ଆଉ ଅପରାଜିତାଙ୍କର ଚଳିବ ନାହିଁ ନା, ଅପରାଜିତାଙ୍କର ଭାଉ ସେଠି ଚଳିବ ନାହିଁ। କିନ୍ତୁ ତାଙ୍କ ନାଁ ଆସିବା ପରେ ମଧ୍ୟ କାହିଁକି ଖୁଦ୍ ଅପରାଜିତା ଷଡ଼ଙ୍ଗୀ ଏବଂ ଭାରତୀୟ ଜନତା ପାର୍ଟି ନେତୃତ୍ୱ ଚୁପ୍? ଏହା ଫଳରେ ବିଜୁ ଜନତା ଦଳକୁ ଏବଂ କଂଗ୍ରେସକୁ ଆକ୍ରମଣ କରିବା ପାଇଁ ସୁବିଧା ମିଳିବ ବା ସୁଯୋଗ ମିଳିବ କି ନାହିଁ? ଅଣ୍ଟିରେ ନିଆଁ ପୂରେଇକି ରଖନ୍ତୁ ନାହିଁ। ଇଏ ହେଲା ପ୍ରଥମ। ସୁନୀତି ମୁଣ୍ଡ ମଧ୍ୟ ଏ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। ଦଳ ଚୁପ୍, ଅପରାଜିତା ଚୁପ୍, ସୁନୀତି ବି ଚୁପ୍। ଏହା କ'ଣ ସୂଚେଇ ଦେଉଛି, ଆପଣ ଥରେ ଭାବନ୍ତୁ। ଦ୍ୱିତୀୟ କଥାଟି ଆହୁରି ସାଂଘାତିକ। ଜଣେ ଭାରତୀୟ ଜନତା ପାର୍ଟି ବିଧାୟକ, ସେ ଜଣେ ବିବାହିତ ମହିଳାଙ୍କୁ ଭଲ ପାଇଲେ, ତାଙ୍କୁ ନେଇକରି ମାନେ କି ଯେଉଁଟା ଗନ୍ଧର୍ବ ବିବାହ କରିଦେଲେ, ତାଙ୍କ ପରିବାରଠୁ ତାଙ୍କୁ ଦୂରେଇ ଦେଲେ, ଆଣିକି ତାଙ୍କୁ ଗୋଟିଏ ଭୁବନେଶ୍ୱର ଗୋଟିଏ ଘରେ ରଖିଲେ। ଗତ ନିର୍ବାଚନରେ ପୂର୍ବରୁ ଗୋଟିଏ ଭିଡ଼ିଓ ଭାଇରାଲ ହେଉଥିଲା, କିନ୍ତୁ କାଳେ ସେଟା ନିର୍ବାଚନରେ ଇଏ କରିବ, ଏକୁ ସବୁ ଥା ଥା ମା ମା କରିକି ତାକୁ ଗୋଟିଏ ଘରେ ରଖିଲେ। ଜିତିଗଲେ, ମୋଦି ହାୱା, ବିଜେପି ହାୱା ଆଉ ପାଣ୍ଡିଆନ ବିରୋଧୀ ହାୱା। ଜିତିଯିବା ପରେ ଆପଣ ଭାବନ୍ତୁ, ଏବେ ସେ ମହିଳାଙ୍କୁ ଘରୁ ତଡ଼ିବା ପାଇଁ ବସିଛନ୍ତି। ଏ କଥା ଭାରତୀୟ ଜନତା ପାର୍ଟିର ନେତାମାନେ ଜାଣିଛନ୍ତି, ଜାଣିନାହାନ୍ତି ବୋଲି ନୁହଁ, ଅନେକ ନେତା ଜାଣିଛନ୍ତି, କିନ୍ତୁ ତଥାପି ନିଆଁକୁ ଅଣ୍ଟିରେ ପୂରେଇକି ରଖିଛନ୍ତି। ଏବେ ସେ ମହିଳାଙ୍କୁ ରାସ୍ତାର ଭିକାରୁଣୀ କରିକି ଛାଡ଼ିଦେବା ପାଇଁ ଏଇ ବିଧାୟକ, କାରଣ ସେ ବିଧାୟକ, ତାଙ୍କର କିଏ ଜଣେ ବଡ଼ ବାବୁ, କିଏ ପୋଲିସ ବିଭାଗର କ'ଣ ବଡ଼ ଅଧିକାରୀ ଅଛନ୍ତି, ତେଣୁ ସିଏ ଏବେ କହୁଛନ୍ତି ଯାହା କରୁଛୁ ତୁ କର, ନିର୍ବାଚନ ତ ପାର ହେଇଯାଇଛି ନା, ନିର୍ବାଚନ ପାସ୍, ତେଣୁ ଏବେ ଉତ୍ପାତ କରିବା ଆରମ୍ଭ। ମୁଁ ସେ ବିଧାୟକଙ୍କ ନାଁ କହିବି ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟି ନେତାମାନେ ଏକଥା ଜାଣିଛନ୍ତି। ଯଦି ଜାଣିକି ନିଆଁକୁ ଅଣ୍ଟିରେ ପୂରେଇକି ରଖିବେ, କରେକ୍ଟିଭ ମେଜର୍ସ ନ ନେବେ, ତାହେଲେ କ'ଣ ହେବ? ଦୁଇଟି ହେବ। ମୋହନ ସରକାର ବଦନାମ ହେବେ, ଭାରତୀୟ ଜନତା ପାର୍ଟି ବି ବଦନାମ ହେବ।
ଏମିତି ନ ହଉ, ବିଜୁ ଜନତା ଦଳ ଢାଞ୍ଚାରେ ଭାରତୀୟ ଜନତା ପାର୍ଟି ନ ଯାଉ। ଇଏ ହେଉଛି ଗୋଟିଏ ଶକ୍ତ ଚେତାବନୀ। ଏ ଯେଉଁ ସୁନୀତି ମୁଣ୍ଡ ଏବଂ ନିର୍ବାଚିତ ବିଧାୟକ, ବିଜେପି ବିଧାୟକ, ଏ ଦୁଇଟି ହେଉଛି test case for BJP leadership। ଯଦି ବିଜେପି ନେତାମାନେ କହିବେ "चलता है, चलने दो", ପରିଣତି ଆଜି ସିନା ହେଇନି, ଏବେ ବେଳ ଟିକିଏ ପାଣ୍ଡିଆନଙ୍କର ତ ବେଳ ଭଲ ପଡ଼ିଲା ନାହିଁ। ତେଣୁ ଭାରତୀୟ ଜନତା ପାର୍ଟିର ନେତାମାନେ କ୍ଷମତା ଲୋଭରେ ଅନ୍ଧ ହେଇ ନଯାଆନ୍ତୁ। ଜାଗୋ ଜାଗୋ ମୋହନ ଜାଗୋ, ଜାଗୋ ମନମୋହନ ଜାଗୋ, ଠିକ ନା ନାହିଁ? ଜାଗୋ ମୋହନ ଜାଗୋ ସିଏମ୍, ଜାଗୋ ମନମୋହନ ଜାଗୋ। ନିଆଁକୁ ଅଣ୍ଟିରେ ପୂରେଇ ବେଶୀ ଦିନ ରଖନ୍ତୁ ନାହିଁ। ନା ଆପଣମାନେ କ'ଣ କହୁଛନ୍ତି?